ବାନ୍ଧପାରିରେ ଅଭିନବ ଉପାୟରେ ଟାୱାର ସ୍ଥାପନ ପାଇଁ ବିଧାୟକଙ୍କୁ ବିରୋଧ କଲେ ପଞ୍ଚାୟତବାସୀ। ଲାଞ୍ଜିଗଡ଼ ବ୍ଲକର 300ରୁ ଉର୍ଦ୍ଧ୍ୱ ଗାଁ ଆଜି ମଧ୍ୟ ଅପହଞ୍ଚ ଇଲାକାରେ ରହିଥିବା ବେଳେ ଟେଲିଫୋନ୍ ଯୋଗାଯୋଗ ପାଇଁ ଟାୱାରଟେ ନଥିବାରୁ ଅନେକ ଅସୁବିଧା ଭୋଗ କରୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଟାୱାର ସ୍ଥାପନ ପାଇଁ ଜିଲ୍ଲା ପ୍ରଶାସନଠାରେ ବିଧାୟକ ଓ ମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ ପରେ ଅଭିଯୋଗ କରୁଥିଲେ ବି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ପ୍ରତିନିଧି। ଆଜି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ବାନ୍ଧପାରି ପଞ୍ଚାୟତକୁ ଗସ୍ତ କରିଥିବା ବେଳେ ଅଞ୍ଚଳବାସୀ ବାଉଁଶ ସାହାଯ୍ୟରେ ଏକ ଟେଲିଫୋନ୍ ଟାୱାର ନିର୍ମାଣ କରି ଉଦ୍ଘାଟନ ପାଇଁ ବିଧାୟକଙ୍କୁ କହିଥିଲେ ଓ ବିରୋଧ ପ୍ରଦର୍ଶନ କରିଥିଲେ।
ଏଟାକେ ଆମକେ କିଏ ଛଡ଼େଇ ନାଇଁ ପାରେ, କିନ୍ତୁ ସ୍ୱାଧୀନତା ହେବାର 75 ବର୍ଷ କି ହେଇଗଲା ନା, ଆମେ ଟାୱାର ନାଇଁ ଦେଖବାର୍। ଯଦି ଟାୱାରରେ କଥା ହେବାର ଅଛେ ବୋଲେ ଆମେ 7 କିଲୋମିଟର ଯାଉଛୁ। ଆମର ପିଲାମାନେ ଯଦି ଅନଲାଇନ୍ କ୍ଲାସ୍ କରବାର ଅଛି ବୋଲେ ଗଛ ଚଢ଼ିକରି ଯାଉଛନ୍, ଗଛ ଉପରେ ଚଢ଼ିକି କଥା ହେଉଛନ୍। ତ ଏଥିର୍ଲାଗି ଆମେ କହିବାକୁ ଚାହୁଁଛୁ କି କାଣା କି MLA ଆଜ୍ଞା ଯେନ୍ ଆସିଥିଲେ, ଆମେ SP office ଯାଇଛୁ, କଲେକ୍ଟର ଅଫିସ୍, କିନ୍ତୁ MLA ଆଜ୍ଞା କିଛି ରିଆକ୍ସନ୍ ନାଇଁ ନା କି ପ୍ରତିକ୍ରିୟା କିଛି ନାଇଁ ଦେବାର୍ ନା, ହେଇଯିବା ତମର ଟାୱାର, ଏଇଟା ହେଇଯିବା। ଏଥିଲାଗି ଆମେ ଆଜି ଦାବି କରୁଛୁ ଯେ ଆମର ବନପାରି ଗ୍ରାମ ପଞ୍ଚାୟତରେ ଗୋଟେ ଟାୱାର ଯଦି ବନପାରି ଛକେ ହେବା ବୋଲେ ଆମର ସବୁ ଗାଁ ଲୋକ ସବୁ ଖୁସିରେ ରହିବେ କି ଏହା ମୌଳିକ ଅଧିକାର। ଆମେ ଗୋଟେ ଯେକୌଣସି ଜିନିଷ ଚାହୁଁଛୁ, ଗୋଟେ ଆମ୍ବୁଲାନ୍ସ ଗୋଟେ ଫୋନ୍ କରବାର ଅଛି ବୋଲେ ଆମେ 7 କିଲୋମିଟର ଯିବାକୁ ପଡ଼ୁଛେ କି 10 କିଲୋମିଟର ଯିବାକୁ ପଡ଼ୁଛେ। ଯଦି ଆମେ ଗୋଟେ ଫାୟାର କେ ବ୍ରିଗେଡ଼ ଲଗାଇବାର ଅଛି ବୋଲେ 10 କିଲୋମିଟର ଯିବାକୁ ପଡ଼ୁଛେ। ତ ଏଇଟା କାଣା ଆମର କିଛି ସୁବିଧା କିଛି ନାଇଁ ପାଇବାର। ଏଥିର୍ଲାଗି ଆମେ ଆଜି ବିରୋଧ ପ୍ରତିଶୋଧ କରୁଛୁ। ଏଥିଲାଗି ଆମର ସବୁ ଭାଇମାନେ ଅଛନ୍, ଦେଖୁଛନ୍, ଏମାନେ ବି ଆମକୁ ବିରୋଧରେ ପୁରା ସପୋର୍ଟ କରୁଛନ୍। ଏଥିର୍ଲାଗି ଆମେ ଆଜି ଏଥିର୍ଲାଗି MLA ଆଜ୍ଞା ଲାଗି ଆଜି ବିରୋଧ କରୁଥିଲୁ ଆମେ ଆଜି।
ଯେତେଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳମାନଙ୍କରେ ଟାୱାର ସ୍ଥାପନ ନ ହୋଇଛି, କୌଣସି ନେତା ମନ୍ତ୍ରୀଙ୍କୁ ପୁରାଇ ଦେବୁ ନାହିଁ ବୋଲି ଚେତାବନୀ ବି ଦେଇଥିଲେ। ଏମିତିକି ଅନେକ ଗାଁ ଟାୱାର ସ୍ଥାପନ ନହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାର ଚେତାବନୀ ବି ଦେଇଛନ୍ତି। ଲାଞ୍ଜିଗଡ଼ ବ୍ଲକର କାନକୁଟରୁ, ବେଡ଼ାଗାଁ, କୁମଖାଳ, ବାନ୍ଧପାରି, ତ୍ରିଲୋଚନପୁର, ଲାଖବାହାଳି, ପାହାଡ଼ପଡ଼ର, ମାଳିଜୁବା, ଭୁର୍ତ୍ତିଗଡ଼, କମର୍ଦା ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ନେଟୱାର୍କ ନଥିବାରୁ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ।
ହେଲା ଏ ଯେନ୍ ପଞ୍ଚାୟତ ଇଲେକ୍ସନ୍ ସରିକର ଆରଥରେ ପୁନର୍ବାର ପଞ୍ଚାୟତ ଇଲେକ୍ସନ୍ ହେବା ଲାଗି ଚାହୁଁ ହଉଛେ, ତଥାପି ଟାୱାର ନାଇଁ ହେଇପାରବାର୍। କୌଣସି ଆମ୍ବୁଲାନ୍ସ ଗୋଟେ ଆମେ ଫୋନ୍ କରବାର ଅଛେ, ଗର୍ଭବତୀ ମା ଗୋଟେ ପଡ଼ିଛେ ଘରେ ବୋଇଲେ ଆମେ ଫୋନ୍ କରବାର୍ ଲାଗି ବହୁତ କାକୁର୍ତ୍ତି ହେଉଛୁ ଆଜ୍ଞା। 5 କିଲୋମିଟରରୁ 10 କିଲୋମିଟର ରାସ୍ତାକୁ ଯାଉଛୁ, ନାଇଁ ତ କେନ୍ ଗଛ ଖୁଟ ଚଢ଼ି କରି ଆମେ ଫୋନ୍ର ବ୍ୟବସ୍ଥା କରୁଛୁ। ତଥାପି ଆମର କୌଣସି ନେତା, ମନ୍ତ୍ରୀ, MLA ଫେମେଲେ ଆମର କିଛି ବାର୍ତ୍ତା ଶୁଣବାର୍ ନାହିଁ। ସେ ଯୋଗୁଁ ଆମେ ବାଉଁଶ ଖୁଟା ଗାଡ଼ିକି ଟାୱାର ତିଆରି କଲୁ ନିଜେ। ତାପରେ ତାଙ୍କରକେ ଡାକଲୁ, ତାପରେ ତାଙ୍କରକେ କିଛି କହିଲା ପରେ ସେମାନେ କିଛି କରବି କି କାଣା ବୋଲି ବି ସେମାନେ କିଛି କହି ନାହିଁ, ହେବା ହେବା ବୋଲିକର ପଲାଲେ। ଯେହେତୁ ଏବେ ଯଦି ଟାୱାର ନାଇଁ ହେବା ବେଲେ କୌଣସି ନେତା ମନ୍ତ୍ରୀ ଆମର ଜିପିକେ ପଶେଇ ନାଇଁ ଦଉ ଆଜ୍ଞା, ଅଣ୍ଡା ସହିତ ମାଡ଼ ମାରବା ଲାଗି ଚାହୁଁଛୁ ପବ୍ଲିକ।
ଏମିତିକି ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିନପାରି ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଟାୱାର ନାହିଁ ତ ଭୋଟ ନାହିଁ ବୋଲି ବିରୋଧ ପ୍ରଦର୍ଶନ କରିଥିଲେ ବାନ୍ଧପାରି ପଞ୍ଚାୟତବାସୀ। ଏହି ବିରୋଧ ପ୍ରଦର୍ଶନକୁ ଦେଖି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଲୋକଙ୍କୁ ବୁଝାସୁଝା ବି କରିଥିଲେ। ହେଲେ ଲୋକେ ସବୁବେଳେ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ଆସିଛି, ଆଉ ନୁହଁ, ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।